କବିତା ଶୀର୍ଷକ ସର୍ବେ ଭବନ୍ତୁ ସୁଖିନଃ। କେଡ଼େ କୋମଳ, ଉର୍ବର ଓ ଉଦାର ଥିଲା ଏ ମାଟି, କେଡ଼େ କୋମଳ, ଉର୍ବର ଓ ଉଦାର ଥିଲା ଏ ମାଟି, ଏବେ ପାଟିରୁ ଉଗାଳୁଛି ବିଷ, ଏବେ ପାଟିରୁ ଉଗାଳୁଛି ବିଷ, ଯାହା ଖେଦି ଯାଉଛି ପୃଥିବୀଠୁ ମହାକାଶ। କେଡ଼େ ମଧୁର ଥିଲା ଏ ପବନ ଓ ମହମହ ତାର ବାସ୍ନା, କେଡ଼େ ମଧୁର ଥିଲା ଏ ପବନ ଓ ମହମହ ତାର ବାସ୍ନା, ଏବେ ତାକୁ ଛୁଇଁବା ମନା, ଏବେ ତାକୁ ଛୁଇଁବା ମନା, ତା ଉପରେ କାଶିବା ଛିଙ୍କିବା ମନା, ତାଠି ସମ୍ପର୍କ ଥାପିବା ବି ମନା। ଏବେ କାନ୍ଦୁଛନ୍ତି ମାଟି, ପାଣି ଓ ପବନ, ଏବେ କାନ୍ଦୁଛନ୍ତି ମାଟି, ପାଣି ଓ ପବନ, ଆର୍ତ୍ତଚିତ୍କାର କରି କହୁଛନ୍ତି, ହେ ଅନ୍ଧ ଧୃତରାଷ୍ଟ୍ର, ହେ ଅନ୍ଧ ଧୃତରାଷ୍ଟ୍ର, ଆମେ ଆଉ କେତେ ବା ହେବୁ ବିବସନ। ସ୍ନେହର ଭିଜା ଚିରାପଣତ କାନିଟିର ମୂଲ୍ୟ ବୁଝିଥିଲା ବୋଲି, ସ୍ନେହ ଭିଜା ଚିରାପଣତ କାନିଟିର ମୂଲ୍ୟ ବୁଝିଥିଲା ବୋଲି ତା ମାନ ରଖି ପରିଶୋଧ କରିବାକୁ ହେଲା ଅସରନ୍ତି ବସ୍ତ୍ର। ମର୍ତ୍ତ୍ୟମଣ୍ଡଳରେ ଦେହ ବହିଥିଲା ବୋଲି ଗୋଟେ ମାଆର ମମତାର ରଡ଼ନିଆରେ ତା ବଂଶ ହେଲା ନିର୍ବଂଶ। ବ୍ରହ୍ମାସ୍ତ୍ର ଓ ବିଜ୍ଞାନର ଦ୍ୱାହି ଦେଇ ଜୀବର ମଞ୍ଜରେ ମଞ୍ଜରେ ତା ଅଣୁ ଓ ପରମାଣୁରେ ପରୀକ୍ଷା ନିରୀକ୍ଷା କରି ଚାଲିଲେ ବି ମୂଲ୍ୟ ତ ଦେବାକୁ ହେବରେ ଚତୁର ମଣିଷ। ଯେମିତି ଦେଇ ଚାଲିଛ ଚିତାର ତରଳ ପାଉଁଶଠୁ ଭୟଙ୍କର, ହିରୋସୀମା ନାଗାସାକିଠୁ ବିକଟାଳ ଏକ ଅଦୃଶ୍ୟ ଭୂତାଣୁର ଭୟ। ହେ ଚତୁର ମଣିଷ, ତୋର ଏ ସମରସଜ୍ଜା ଓ ଯୁଦ୍ଧାସ୍ତ୍ର କେବେ କ'ଣ ବୁଝିପାରିଛି ପେଟର ଭୋକ? ହେ ଚତୁର ମଣିଷ, ତୋର ଏ ସମରସଜ୍ଜା ଓ ଯୁଦ୍ଧାସ୍ତ୍ର କେବେ କ'ଣ ବୁଝିପାରିଛି ପେଟର ଭୋକ? କେବେ କ'ଣ ପୋଛି ଦେଇ ପାରିଛି ଛଳ ଛଳ ଆଖିର ଲୁହ, ଅବା ଭରିକି ଦେଇଛି ଆଖିରେ ଆଖିଏ ସ୍ୱପ୍ନ? ହୁଏତ ନା। ପାରୁଛୁ ଯଦି ସୁଧୁରି ଯା, ଦୁର୍ଲଭ ଜୀବନର ମଙ୍ଗଳ ମନାସି ଅନାସକ୍ତ ହୃଦୟରେ ଭଜିଯା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଧନ୍ୟବାଦ।